ରାଏବଗା ଚାରା ବିତରଣ କେନ୍ଦ୍ର ଉଦଘାଟିତ। ସୁନ୍ଦରଗଡ଼ ଜିଲ୍ଲା ରାଏବଗାଠାରେ 73ତମ ବନ ମହୋତ୍ସବ ଉପଲକ୍ଷେ ଆଜି ସ୍ଥାନୀୟ ବନପାଳଙ୍କ ଅଫିସ ପରିସରରେ ବନାଞ୍ଚଳ ଅଧିକାରୀ ଶ୍ରୀ ନୂତନ ହେମ୍ବ୍ରମଙ୍କ ଦ୍ୱାରା ଚାରା ବିତରଣ କେନ୍ଦ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି ଓ ଲୋକଙ୍କୁ ଚାରା ବିତରଣ କରାଯାଇଛି। ଏଥିରେ ସ୍ଥାନୀୟ ବନପାଳ ବିପିନ ରାକ୍ସା, ବନରକ୍ଷୀ ଯଶୋଦା ମହାନ୍ତ ଓ ବନାଞ୍ଚଳ ଅଧିକାରୀଙ୍କ ସହଧର୍ମିଣୀ ଏବଂ ସମସ୍ତ ବନ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଏଠାରେ ଅଗଷ୍ଟ ଶେଷ ତାରିଖ ପର୍ଯ୍ୟନ୍ତ ଚାରା ବିତରଣ କରାଯିବ।
ଆମେ ତ ଆଶା ରଖିଛୁ କି ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ, କାହିଁକିନା ଆଗରୁ ଲୋକମାନେ ଦୂର ଦୂରାନ୍ତରୁ ଆସୁଥିଲେ, କିଣିକି ନେଉଥିଲେ ହର୍ଟିକଲଚରରୁ। କିନ୍ତୁ ଏବେ ଆମେ ଫ୍ରିରେ ଦେଉଛୁ ଲୋକମାନଙ୍କୁ ଏବଂ ତାଙ୍କ ଏରିଆରେ ଗୋଟେ ଷ୍ଟଲ୍ କରୁଛୁ, ଯାହାଫଳରେ କି ଲୋକମାନଙ୍କୁ ଗୋଟେ ତାଙ୍କର ଆଭେଲେବିଲିଟି ହେଲା ପାଖରେ, ତା ସହିତ ଫ୍ରିରେ ମଧ୍ୟ ମିଳିଲା, ଯାହାକି ମୁଁ ଭାବୁଛି କି ତାଙ୍କ ପାଖକୁ ଆମେ ପହଞ୍ଚି ପାରୁଛୁ ଏବଂ ତାଙ୍କୁ ଉପକାରରେ ମଧ୍ୟ ଲାଗିପାରିବ।
ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅବଦୁଲ ସୋହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।